ନାଇଁ, 13,000ରୁ 15,000 ଭୋଟ ନନ୍ଦାହାଣ୍ଡି ବ୍ଲକରେ ବିଜୁ ଜନତା ଦଳ ଅଧିକରେ ରହିବ।
ବାବୁ କଣ କହୁଛନ୍ତି?
ପ୍ରସାଦ ବାବୁର କଥା କ'ଣ? ସେ ବିଜେଡ଼ିରେ ସେ ଜିଲ୍ଲା ପରିଷଦରେ ଜିଣିଲା କି? ସେ କହିଲେ ଆମେ ଶୁଣିଦେବୁ ନା କ'ଣ? ଦିବ୍ୟଦାନ ବାବୁ କହିଛନ୍ତି ତାଙ୍କର ଇଲାକାରେ ତାଙ୍କର ଜୁନ୍ 1ରେ 5000 ଭୋଟରୁ ଅଧିକ ଭୋଟରେ ଜିଣେଇବେ ସେ ଆମର।
ସିଏ ଜିତିଦେଲା ବୋଲି ଜିତିଦବ ନା ଆଉ କଣ ତାର ହାତରେ?
ଆପଣ ମାନଙ୍କୁ ନାଇଁ, ପ୍ରକୃତରେ ତମମାନଙ୍କୁ କିଛି ଜଣା ନାହିଁ, ତମେ ଆକଳନ କରିନ। ତାଙ୍କର ଘର ପୋଲିସ ପୁରିଗଲେ।
ମୋର 10 ଲକ୍ଷ ଟଙ୍କା ନେଇଗଲେ।
କିଏ?
ଏ ସରକାର ପାଖି ପୋଲିସ ଆସିଥିଲେ, ମୁଁ ନଥିବାରୁ ମୋର ରଖିଥିଲି 10।
ଦେଖ ଦେଖ ଆଉ।
10,000 15,000 ଲିଡ୍ ବୋଲେ ଇଏ 6,000 କଣ ଗୁରୁ ଗୁରୁ କଣ ଜୟ ଶ୍ରୀରାମ। 6,000 ଇଏ ତ ମୁଁ 10 କରୁଛି ମୋର ହିସାବ କିନ୍ତି କି ଗୋଟେ ଆମର ପଞ୍ଚାୟତରେ 1500 ଲିଡିଂ ହଉଛି। ମୋଠୁ ଲୋକ ଜିକିରି ମତେ ପ୍ରୟୋଗ।
କିଏ? ମୁଁ ତମକୁ ଛାଡ଼ିଛି ଦେଖ।
କିଛି ଛାଡ଼ିନୁ, ଗେରା ଛାଡ଼ିଛୁ ତୋର ହିସାବରେ। ଏଇ ପାଇଁ ଏଠି ପ୍ରସାଦ ସିଲୁକୁ ମତେ ଦେଖିକିରି ତୁଇ କହିବା ନାଇଁ, ଖୋଲା ଆକ୍ଚୁଆଲି କଥାଟା କହ, କେ ପିଟିବି?
ନାଇଁ, ମୁଇଁ ଆକ୍ଚୁଆଲି କହିବି ନା। କିଛି ନହେଲେ ବିଜେପି 500 ଭୋଟ ଜିତିବ।
ହଁ।
ପକେଇବା।
କି ବାୟା ହେଲୁ ତୁଇ? 3 ତାରିଖରେ ପଇସା ଦରକାର।
ଠିକ ଅଛି, ବେଶୀ ନାଇଁ, ଗୋଟେ 10-20 ହଜାର ପକେଇବା, ବେଶୀ
ପକେଇବା, ପକେଇବା, ଟେନସନ।
କଂଗ୍ରେସ ଆଇବ ହଉଛି କି? କଂଗ୍ରେସ ଆଇବ ନାହିଁ କି? କୋଉଠି?
ହେଲା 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 ହେଲା, ତମେ କୋଉ ବୁଥରେ ଲିଡ୍ କର ତମେ କୁହ ତ।
ମୁଇଁ କହିଦେଇଥିବି, ଗୋଟେ ଭୋଟରେ ମିଶା ଗରିବ।
ଏମପି ଦେଖିଛ?
ଦୁଇଟା।
ଏମପି ବି ଛୁଟା ଜିତ।
50,000 ଉର୍ଦ୍ଧ୍ୱ ଭୋଟ।
ଫଟା ବେଶୀ।
ଶୁଣ ଭାଇନା, ତମର ମାଲକାନଗିରି ଏବେ ରିସେଣ୍ଟଲି ଆସିଥିଲା ସେ ସିତୁ ବର କିଛି ସତ୍ୟ ବର ସେ।
ରମେଶ ଭାଇ ଜିତିବାର ତ ଗ୍ୟାରେଣ୍ଟି ନାହିଁ ବୋଲୁଛନ୍ତି। 32,000 ଭୋଟ ତାର ମାଇନସ୍ ହେଇଗଲା ପରା।
ଗ୍ୟାରେଣ୍ଟି ଅଛି କି?
ରନ୍ଧା ନାହିଁ, ସେଠି ତ କଂଗ୍ରେସ ଜିତିବ ଲିପିକା।
ହଁ।
ସେଇଟା ମୁଁ
ନାଇଁ, ମୁଁ କହିବାଟା
ସେଠି ଲିପିକାର ବେଶୀ ପାୱାର
ନାଇଁ କି ସରକାର ଗ୍ୟାରେଣ୍ଟି ପଡିଛି।
ନାଇଁ, ତମେ ଭାବୁଛ ନାଇଁ, ରମେଶ ଜିତି ଯାଉଛି ନା କଣ? ଜିତିଲେ ବହୁତ କମ ମାର୍ଜିନ ଜିତିବ।
ଏକ୍ଜିଟ୍ ପୋଲଟା ଠିକ ନୁହେଁ।
ନାଇଁ, ଠିକ ନାହିଁ କା।
ଏକ୍ଜିଟ୍ ପୋଲ କାଟି ଆମ।
ଏବେ ବାନ୍ଦରା ମତ ଇଏ ବକ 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 କହିକିରି କହିଦବ, ମୁଇଁ ସାଇଲେଣ୍ଟ ଲୋକ, କିଛି କହିବି ନାହିଁ। ଆର କଥା ଆରକା ତମେ ଚଳିବ ନା।
ଚିନି।
ଯୋଉଟା ହେଲେ ସୁଗର ଲୋକକୁ ଜବରଦସ୍ତି ନାଇଁ ନେଇ ଭାଇନା, ନରସିଂହ ଭାଇନା ଡାକିଲା ହେଲେ ତାକୁ ତ ମୁଇଁ ନାଇଁ ବୋଲି ପାରିବି ନାହିଁ। ଆଗରୁ ଆସିଛନ୍ତି, ଚାରିଟା ଥିଲେ ମୋର ଆଗରୁ।
ଏଇଟା ଚା ଖଟି ଚାଲିଛି ନା?
ହଁ।
ଏଇଟା ଚା ଖଟି ଚାଲିଛି। ଆଉ ତମେ ଚା ଖଟିରେ ସେମିତି ଭାବନା କଲେ କେମିତି ହେବ? 15,000 ଭୋଟ ଆଗୁଆରେ ଅଛନ୍ତି ମୋର ଆକଳନରେ।
ଜଣା ପଡ଼ିଯିବ ସନ୍ଧ୍ୟାବେଳକୁ।
କ୍ଷୀର କ୍ଷୀର ପାଣି ପାଣି ହବ ତ ସେଇ କଥା କାହିଁକି ମୋର ମୁଇଁ ତ କୋଉଠି ବୋଲ
ରାଉଣ୍ଡରେ ଏକା ଗୌରୀ ମାଝି ଲିଡରେ ରହିବ ହେଲା, ମୁଇଁ ତମକୁ କହିଦେଇଥାଉଛି।
ବେକାର କଥା, ବେକାର କଥା।
ଏଇଠି ବେଟ୍ ଫେଟ୍ ଲକ୍ଷେ ଟଙ୍କା ପକେଇବା ବୋଲେ।
ପକେଇବ ବୋଲେ ଆମକୁ କୁହ। ହଁ, କୋଉ ଦିବ୍ୟଦାନ ସୁନା ଆସୁଛି, କୋଉ ଦୟା ବିଷୟ ଆସୁଛି, କୋଉ ପରେଶ ଦାସ ଆସୁଛି, ସବୁ କୁହ।
ପକେଇବ ରେ।
ଏ ଚା ଖଟି ଚାଲିଛି, ଚା ଖଟି। ଏ ଚା ଖଟିଟା ସିଧା ଏବେ ସିଧା ପ୍ରସାରଣ ହଉଛି, ସିଧା ପ୍ରସାରଣ ହଉଛି।
କୁହ, ସତ କୁହ, ମାରଣ କହ କହିଲା ପରେ ଦିବ୍ୟ।
ହଁ, ଦିବ୍ୟ ଭାଇ କହୁଛନ୍ତି ମତେ।
ମାର ଡବଲ ମାର ବଲ।
କେତେ କେତେ?
ହେଁ, ତାଙ୍କର କାର?
10,000କୁ ଲକ୍ଷେ।
ଆମର।
ତମର 10,000କୁ ତାଙ୍କର ଲକ୍ଷେ ନା ତାଙ୍କର 10,000କୁ ତମର ଲକ୍ଷେ?
ଆମର 10,000କୁ ତାଙ୍କର ଲକ୍ଷ।
ଆଚ୍ଛା।
ବହୁତ ଲିଡ୍ ହଉଛି ବିଜେପିର, 10ଟା 6ଟା ପଞ୍ଚାୟତ।
ବୁଲେଇବ ସେ କିନ୍ଦ୍ରେଇବ।
1700 1800 ଲିଡ୍ ଗୋଟେ ଗୋଟେ ପଞ୍ଚାୟତ ୱାନ୍ ସାଇଡ୍ ହେଇଛି, ତୁଇ କହିଦେଲେ ମୁଇଁ।
ନାଇଁ, 500 ଭୋଟ ଲିଡ୍।
ହେଲେ ସେଇ ହିସାବରେ
700 ଭୋଟ ବିଜେଡି ଲିଡ୍ କରିଥିଲା।
ଯଦି ତାଙ୍କର
ସିଧା ସିଧି କହିଲ ଭାଇନା, ନବୀନ ପଟ୍ଟନାୟକର କଣ ଅଛି ଭାଇନା?
ନବୀନ ପଟ୍ଟନାୟକର
550।
ଥାରେ ଥାରେ ମିଥୁନ ଲଗ୍ନକୁ
ଲିଷ୍ଟ ରଖିଛନ୍ତି କଣ ଗଲା ଥରଟା କମ୍ପ୍ୟୁଟର ଲିଷ୍ଟ 500 ନା 700 ଭୋଟ ବିଜେଡି ଲିଡ୍ ହେଇଛି ବ୍ଲକରେ।
କଲା ବେଳେ 4 ମାସ 5 ମାସ।